ନୟାଗଡ଼ ସହରର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିର ରୂପାନ୍ତରଣ ପାଇଁ 5ଟି ରୂପାନ୍ତରଣ ଯୋଜନାରେ ଅର୍ଥ ବ୍ୟୟବରାଦ ହୋଇଛି। ରାଜ୍ୟ ସରକାର ମନ୍ଦିର ପୁନଃ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏଥିପାଇଁ ଆଜି ପୁରୁଣା ସହରବାସୀ ଓ ଦକ୍ଷିଣକାଳୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜୀର୍ଣ୍ଣୋଦ୍ଧାର ଉତ୍ସବ ଅନୁଷ୍ଠିତ ହୋଇଛି। ମନ୍ଦିରରେ ଅନୁଷ୍ଠିତ ଯଜ୍ଞରେ କାଉନସିଲର କିଷାନ ଦାସ ଏବଂ ତାଙ୍କ ପତ୍ନୀ କାର୍ଯ୍ୟକର୍ତ୍ତା ଭାବରେ ଦାୟିତ୍ୱ ସମ୍ପନ୍ନ କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ଏବଂ ସମସ୍ତ କାଉନସିଲରଙ୍କ ସମେତ ବହୁ 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିଧାୟକ ଡକ୍ଟର ସାହୁ ପ୍ରସାଦ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଜୟ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 50 ଲକ୍ଷ ଅନୁଦାନ ଦେଇଛନ୍ତି। ଆଜି ପୁରୁଣା ମନ୍ଦିର ଶୁଭାରମ୍ଭ କରାଯାଇ, ହୋମଯଜ୍ଞ କରାଯାଇ ସେ ମନ୍ଦିର କିଭଳି ଭାବରେ ଆହୁରି ଉନ୍ନତି ହେଇକି ବଡ଼ କରାଯିବ, ନୂତନ ମନ୍ଦିର ନିର୍ମାଣ କରାଯିବ, ସେଥିପାଇଁ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ନୟାଗଡ଼ ସହରର ସମସ୍ତ ମା ଭଉଣୀ ଗୁରୁଜନମାନେ ପ୍ରସାଦ ସେବନ କରିବା ସହିତ ନିଶ୍ଚିତ ଭାବରେ ନୟାଗଡ଼ ଉତ୍ସବ ମୁଖର ହୋଇଉଠିଛି। ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କର ମନ୍ଦିର ସୁନ୍ଦର ଭାବରେ ଗଢ଼ାଯିବ, ଏଥିପାଇଁ ମାନ୍ୟବର ବିଧାୟକ ତାଙ୍କର ଯେଭଳି ଭାବରେ ଚେଷ୍ଟା, ନିଷ୍ଠା ଏବଂ ପ୍ରଚେଷ୍ଟା ରହିଛି, ସେଥିପାଇଁ ଆଜି ସମସ୍ତେ ଉତ୍ସବ ମୁଖର ଏବଂ ନୟାଗଡ଼ ସହରବାସୀ ସମସ୍ତେ ଖୁସି।